ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ ଶହେ ଜୟ ଜଗନ୍ନାଥ ପରିବାର ପକ୍ଷରୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ପରମ ରହସ୍ୟମୟ ମହାପ୍ରଭୁଙ୍କର ଏ କ୍ଷେତ୍ର ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ଯେଉଁ ସିଂହଦ୍ୱାରକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଆସି ପ୍ରଣାମ କରନ୍ତି ତାଙ୍କର ସେଇ ନନ୍ଦାବର୍ତ୍ତ ପାବଛକୁ। ଯେଉଁ ପାବଛ ଚଢ଼ିଲେ ପୁଣ୍ୟ ମିଳିଥାଏ, ନୀଳଚକ୍ର ଦର୍ଶନ କଲେ ପୁଣ୍ୟ ମିଳିଥାଏ, ମହାପ୍ରସାଦ ସେବା କଲେ ପୁଣ୍ୟ ମିଳିଥାଏ, ଦାରୁ ବିଗ୍ରହଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ସର୍ବତ୍ର ପୁଣ୍ୟ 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 ପୁଣ୍ୟର କ୍ଷେତ୍ର ଏ ଶ୍ରୀକ୍ଷେତ୍ର। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦ୍ୱାର ନ ଫିଟିବା ପୂର୍ବରୁ ଭକ୍ତମାନେ ଦେଖୁଛନ୍ତି ସିଂହଦ୍ୱାରରେ ବିରାଟ ସିଂହଦ୍ୱାର, ପ୍ରଶସ୍ତ ସିଂହଦ୍ୱାର। ମହାପ୍ରଭୁ ଯାଇଛନ୍ତି ଆଡ଼ପ ମଣ୍ଡପକୁ, ପ୍ରଭୁଙ୍କ ସିଂହଦ୍ୱାର ମଧ୍ୟ ଖାଁ ଖାଁ ଲାଗୁଛି। ଯେତେବେଳେ ମାଲିକ ଘରେ ନାହାନ୍ତି, ଘର ନିଶ୍ଚିତ ଭାବରେ ଖାଲି ଖାଲି ଲାଗିବ। ଆଜି ସିଂହଦ୍ୱାର ମଧ୍ୟ ତାଙ୍କର ଖାଲି ଖାଲି ଲାଗୁଛନ୍ତି, କାରଣ ଭକ୍ତ ଯୁଆଡ଼େ ଭଗବାନ ସିଆଡ଼େ, ଭଗବାନ ଯୁଆଡ଼େ ଭକ୍ତ ସିଆଡ଼େ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳା ପରମ ରହସ୍ୟମୟ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ ସ୍ୱରୂପ ଏ ନୀଳାଚଳ ଧାମରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକ ଭକ୍ତମାନଙ୍କ ଦ୍ୱାରା ଉପାସିତ ହେଉଥିବା ବେଳେ ସେ ମହାବିଷ୍ଣୁ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରରୁ ତାଙ୍କର ସର୍ବଶ୍ରେଷ୍ଠ ଗୁଣ୍ଡିଚା ଯାତ୍ରା ଅବସରରେ ଆଡ଼ପ ମଣ୍ଡପକୁ ବିଜୟ କରିଛନ୍ତି ମହାପ୍ରଭୁ। ଶଙ୍ଖକ୍ଷେତ୍ରର ଏହି ଆଡ଼ପ ମଣ୍ଡପର ମାହାତ୍ମ୍ୟ ପ୍ରସିଦ୍ଧି ସର୍ବଜନ ବିଦିତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନର ପୁଣ୍ୟତା ସାଧାରଣ ଭକ୍ତଟିଏ ଜାଣିଥାଏ, ବିଶ୍ୱାସ ଭିତରେ ରହିଥାଏ। ଯେମିତି ହେଲେ ସେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଏ। ବିଭିନ୍ନ ପୁରାଣ, ଚୈତନ୍ୟ ଚରିତାମୃତ, ଗଙ୍ଗ ବଂଶାନୁଚରିତ ଆଦି ପ୍ରାଚୀନ ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ଘରର ନାମ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ ନାନାଦି ପ୍ରକାର ନାମକରଣ ରହିଥାଏ। ପ୍ରଭୁ ସେଇ ନୀଳାଦ୍ରି ବିହାରୀ ଯାଇଛନ୍ତି ମହାପ୍ରଭୁଙ୍କର ଜନ୍ମବେଦୀକୁ, ଜନ୍ମସ୍ଥାନକୁ ଯାଇଛନ୍ତି। ତେଣୁ ପ୍ରଭୁ ପୁନଶ୍ଚ ଜନ୍ମବେଦୀରୁ କର୍ମ ସ୍ଥାନକୁ ଫେରିବେ, ଶ୍ରୀମନ୍ଦିରକୁ ଫେରିବେ। ଆଜି ଆମେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ସିଂହଦ୍ୱାରର ଦର୍ଶନ। ଯେ ଦ୍ୱାର ଦେଶରେ ପହଞ୍ଚିଗଲେ ଆମେ ପ୍ରଭୁଙ୍କର ଚିନ୍ତା କରିଥାଉ। ଏ ଦ୍ୱାର ହେଉଛି ସିଂହଦ୍ୱାର। ଦ୍ୱାର ଦେଶରେ ଦୁଇଟି କବାଟ ଦେଖୁଛନ୍ତି, ବନ୍ଦ ହୋଇଛନ୍ତି, ବଜ୍ର କବାଟ ବୋଲି କୁହାଯାଏ। ଦ୍ୱାର ଦେଶରେ ବଜ୍ର କବାଟ, ପୂର୍ବଦ୍ୱାର ଯେଉଁ ଦେଖୁଛନ୍ତି ଆପଣ, ସେ ପୂର୍ବଦ୍ୱାର ବନ୍ଦ ରହିଛନ୍ତି। ଏବଂ ଅରୁଣ ସ୍ତମ୍ଭଙ୍କର ଦର୍ଶନ, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ସମ୍ମୁଖରେ ପୂର୍ବାଭିମୁଖୀ ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟମାନ ଆପଣ ଦେଖୁଛନ୍ତି। ସିଂହଦ୍ୱାରର ପ୍ରସ୍ଥ ପ୍ରାୟ 10 ଫୁଟ, ଉଚ୍ଚତା ପ୍ରାୟ 12 ଫୁଟ। ଯେଉଁ ଦ୍ୱାର ଦେଶ ଦେଖୁଛନ୍ତି, ଚଉଡ଼ା ପ୍ରସ୍ଥ ତାର 10 ଫୁଟ ଏବଂ ଉଚ୍ଚତା ହେଉଛି 12 ଫୁଟ। ଦୁଇ ଫାଳ ବିଶିଷ୍ଟ କବାଟ ଦେଖୁଛନ୍ତି। କବାଟ ଉପରେ ରୌପ୍ୟ ଛାଉଣି କରାଯାଇଛନ୍ତି। ଏ କବାଟ କାଠ କବାଟ, ପୋଖତ ଶାଳରେ ଇଏ ପିଆଶାଳ କାଠରେ ନିର୍ମିତ ଦ୍ୱାର। ଇଏ ଦ୍ୱାରର ସମ୍ମୁଖ ଭାଗଟି ରୌପ୍ୟ ଛାଉଣି ଦ୍ୱାରା ଛାଉଣି କରାଯାଇଛନ୍ତି। ତେଣୁ ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଗୋଲାକାର ସ୍ତମ୍ଭ ଦେଖୁଛନ୍ତି। ସେ ସ୍ତମ୍ଭ ସଂଲଗ୍ନ ଜୟ ଏବଂ ବିଜୟ ମୂର୍ତ୍ତି ସୁଶୋଭିତ। ଏପଟେ ଶରଧାବାଲିରେ ରଥତ୍ରୟ ମଧ୍ୟ ସୁଶୋଭିତ। ଶରଧାବାଲିରେ ରଥତ୍ରୟ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଏବଂ ପୂର୍ବଦ୍ୱାର। ଦେବୀ ରଥ, ଦର୍ପଦଳନ ରଥ ଆପଣ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ ଦର୍ଶନ କରୁଛନ୍ତି। ଲଙ୍ଗଳ ଧ୍ୱଜ ବୋଲି କୁହାଯାଏ, ହଳଧ୍ୱଜ ବୋଲି କୁହାଯାଏ। ଯେଉଁ ରଥ ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଭାସ୍କର। ରଥ ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ ବ୍ୟାରିକେଡ ରଖାଯାଇଛନ୍ତି, ରଥ ଉପରକୁ କେହି ଯେମିତି ଚଢ଼ି ନ ଯାଆନ୍ତି। ଏବଂ ତାଳଧ୍ୱଜର ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ରଥର ଦେବୀ ସ୍ୱତନ୍ତ୍ର ଭାବରେ ପ୍ରତି ରଥର ଦେବୀ ଥାଆନ୍ତି। ସେଇ ତାଳଧ୍ୱଜ ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ରଥର ଶିରରେ ଅନନ୍ତ ନାଗ ତାଳଧ୍ୱଜ ରଥରେ। ଯେହେତୁ ଏ ସଂକର୍ଷଣ ଶେଷଦେବ ବଳଭଦ୍ରଙ୍କର ରଥ, ତାଙ୍କର ରଥରେ ଶିରରେ ଅନନ୍ତ ନାଗ। ରଥର ନେତ ଯେଉଁ ଉଡ଼ୁଛନ୍ତି ଦେଖୁଛନ୍ତି, ପ୍ରତି ରଥରେ ପତାକା ଉଡ଼ୁଛନ୍ତି। ତାଳଧ୍ୱଜ ରଥର, ପ୍ରଭୁଙ୍କ ରଥର ନେତ ସ୍ୱତନ୍ତ୍ର ଭାବରେ ଉଡ଼ୁଛି। ସେ ନେତ ନାଁ ହେଉଛି ସ୍ୱତନ୍ତ୍ର ଉନ୍ମନି ବୋଲି କୁହାଯାଏ। ରଥର ଦ୍ୱାରପାଳ ରହିଛି ନନ୍ଦ ସୁନନ୍ଦ ତାଳଧ୍ୱଜ ରଥରେ। ଏବଂ ଦଧିନୌତିର ଯେଉଁ ଦେଖୁଛନ୍ତି, ରଥ ଉପରେ ଶୁଆ ପାଖରେ ଦଧିନୌତି ରହିଛନ୍ତି। ତାଳଧ୍ୱଜ ରଥର ଦଧିନୌତିର ନାଁ ସ୍ୱତନ୍ତ୍ର ଭାବରେ ଅଛି, ଭୁବନ କୋଷ ବୋଲି କୁହାଯାଏ। ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଆଉ ନାହିଁ, କାରଣ ଭୋରୁ ଭୋରୁ ଟିକେ ଫାଙ୍କା, ଭକ୍ତଙ୍କ ସଂଖ୍ୟା କମ୍ ଥାଏ। ତେଣୁ ସମସ୍ତେ ଆସି ଆଡ଼ପ ମଣ୍ଡପରେ ଦର୍ଶନ କରିନେବା ଭାବନା ରଖି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ଚାଲି ଆସନ୍ତି। କାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେଇଥିଲା। ମା ଲକ୍ଷ୍ମୀ ଆସିଥିଲେ, ପ୍ରଭୁଙ୍କୁ ଦେଖା କରି ଯାଇଛନ୍ତି। ପ୍ରଭୁ ମଧ୍ୟ କହିଛନ୍ତି, ହେ ମା, ତୁମେ ଯାଅ, କାଲି ମୁଁ ମନ୍ଦିରରେ ପହଞ୍ଚିଯିବି। ତେଣୁ ମହାପ୍ରଭୁଙ୍କର ଆଜି ରଥ, ଯେଉଁ ରଥତ୍ରୟ ଉତ୍ତରାଭିମୁଖୀ ଆପଣ ଦେଖୁଛନ୍ତି ଦଣ୍ଡାୟମାନ ହେଇଛନ୍ତି, ନନ୍ଦିଘୋଷ ରଥ, ଦେବୀ ଦଳନ ରଥ, ତାଳଧ୍ୱଜ ରଥ, ଇଏ ଦକ୍ଷିଣ ଦିଗକୁ ମୁହଁ କରିବେ। ସ୍ୱତନ୍ତ୍ର ଭାବରେ ଦକ୍ଷିଣ ମୋଡ଼ କରାଯିବ। ଆଜି ହେଉଛି ଦକ୍ଷିଣ ମୋଡ଼। ଯେ ଦକ୍ଷିଣ ମୋଡ଼ ଆରକ୍ଷୀ ବାହିନୀର ଯେଉଁ ତାଙ୍କର ଆରକ୍ଷୀ ବାହିନୀ ଅଛନ୍ତି, ସେମାନେ ରଥ ଟାଣିବେ। ଘଣ୍ଟୁଆ ସେବକ ଘଣ୍ଟ ସେବା ଦେବେ, ଡାହୁକ ସେବକ ଡାହୁକ ବୋଲି କରିବ। କିନ୍ତୁ ଆଜ୍ଞାମାଳ ଆସିଲେ ହିଁ ଏ କାର୍ଯ୍ୟ ସବୁ ହେବ। ଦକ୍ଷିଣ ମୋଡ଼ ପାଇଁ ମଧ୍ୟ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି। ଯେତେବେଳେ କାଲି ଲକ୍ଷ୍ମୀଙ୍କୁ କଥା ଦେଇଦେଲେ, ତୁମେ ଫେରିଯାଅ, ଶ୍ରୀମନ୍ଦିରକୁ ଚାଲିଯାଅ, ଆମେ କାଲି ଶ୍ରୀମନ୍ଦିରରେ ଯାଇ ପହଞ୍ଚିଯିବୁ, ମା ଲକ୍ଷ୍ମୀ ପଳେଇଛନ୍ତି। ପ୍ରଭୁ ମଧ୍ୟ ଆଜି ରଥତ୍ରୟକୁ ବୁଲେଇବା ପାଇଁ ଆଦେଶ ଦେଇଛନ୍ତି। ଯେତେବେଳେ ଆଜ୍ଞାମାଳ ଆସିବ, ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଆଜ୍ଞାମାଳ, ସେ ଆଜ୍ଞାମାଳ ଆସିକି ରଥରେ ବନ୍ଧାଯିବ। କାରଣ ରଥ ଯେତେବେଳେ ରଥ ଖଳାରୁ ଯାଇଥିଲା, ଆଜ୍ଞାମାଳ ଆସିଥିଲା, ପଟିଦିଅଙ୍କର ଆଜ୍ଞାମାଳ ଆସିଥିଲା। ଆଜି ଯେଉଁ ଆଜ୍ଞାମାଳ ଆସିବ, ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗ ଦାରୁ ବିଗ୍ରହଙ୍କ ଠାରୁ ବା ଦାରୁ ବ୍ରହ୍ମଙ୍କ ଠାରୁ ଆଜ୍ଞାମାଳ ଆସିବ, ପଟି ବ୍ରହ୍ମଙ୍କ ଠାରୁ ଆସିବନି। ପଟି ବ୍ରହ୍ମଙ୍କୁ ବିସର୍ଜନ କରାଯାଇ ସାରିଛନ୍ତି। ତେଣୁ ଇଏ ଆଡ଼ପ ମଣ୍ଡପରେ ଦାରୁ ବିଗ୍ରହ ଦାରୁ ଦିଅଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ରଥତ୍ରୟ ଚଳଚଞ୍ଚଳ ହେବେ। ଘଣ୍ଟୁଆ ସେବକ ଘଣ୍ଟ ସେବା ଦେବେ, ଡାହୁକ ବୋଲି କରିବେ, ରଥ ଟଣା ଆରମ୍ଭ ହେବ। କିନ୍ତୁ ଆଜି ପ୍ରଥମେ ଦେବୀ ଦଳନ ରଥ ଟଣା ହେବ, ମଝି ରଥ। ଯେଉଁ ମଝି ରଥ ଦେଖୁଛନ୍ତି, କଳା ଲାଲ ରଙ୍ଗର କନା ଆଚ୍ଛାଦିତ କରାଯାଇଛନ୍ତି, ସେଇ ସୁଭଦ୍ରା ରଥ। ସିଏ ସୁଭଦ୍ରାଙ୍କର ରଥ ଆଜି ଦକ୍ଷିଣ ମୋଡ଼, ଜଗନ୍ନାଥଙ୍କର ଆଜି ଦକ୍ଷିଣ ମୋଡ଼, ତାଳଧ୍ୱଜ ଆଜି ଦକ୍ଷିଣ ମୋଡ଼। ତିନୋଟି ରଥ ନାକଚଣା ଦ୍ୱାରେ ଯାଇ ଲାଗିବ, ତାକୁ କୁହାଯାଏ ଦକ୍ଷିଣ ମୋଡ଼ ବୋଲି। ଆମେ ସୁଭଦ୍ରାଙ୍କର ରଥ ପ୍ରଥମେ ଟଣାଯାଏ ବୋଲି କହୁଛେ। ସୁଭଦ୍ରାଙ୍କର ରଥ ସ୍ୱତନ୍ତ୍ର ଭାବରେ 12 ଚକ ବିଶିଷ୍ଟ ଇଏ ରଥକୁ ଆରକ୍ଷୀ ବାହିନୀମାନେ ଆଜି ଟାଣିବେ, ଦକ୍ଷିଣ ମୋଡ଼ କରିବେ। ସେଥିପାଇଁ ଶରଧା ବାଲିରେ ଅନେକ ବାଲି ପଡ଼ିଥାଏ, କାରଣ ସହଜରେ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ସୁବିଧା ହେଇଥାଏ। ତେଣୁ ସେଥିପାଇଁ ବାଲି ପଡ଼ିଛନ୍ତି। ଏ ରଥ ଦେଖୁଛେ, ରଥତ୍ରୟ ଆଜି ଦକ୍ଷିଣ ମୋଡ଼। ପ୍ରାୟତଃ ଶରଧା ବାଲିରୁ ବଡ଼ଶଙ୍ଖ ଯାଏଁ ରଥକୁ ଟଣା ହୁଏ। ବଡ଼ଶଙ୍ଖ ଠାରୁ ରଥ ଦକ୍ଷିଣ ମୋଡ଼ ହେବା ନେଇଥାଏ। ଏଡ଼େ ବଡ଼ ରଥ ଅଳ୍ପ ସ୍ଥାନରେ ଦକ୍ଷିଣ ମୋଡ଼ ହେବା ଭାରି କଷ୍ଟକର। ତେଣୁ ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କ ସେବାରେ କିଛି କଷ୍ଟକର ହୋଇନଥାଏ। ଆଜ୍ଞାମାଳ ଯେତେବେଳେ ଲାଗି ହେଇଯାଏ, ଯେଉଁ କାର୍ଯ୍ୟ ପାଇଁ ଆଜ୍ଞାମାଳ ମହାପ୍ରଭୁ ଦେଇଥାନ୍ତି, ସେଇ ଆଜ୍ଞାମାଳ ଦ୍ୱାରା ହିଁ ମହାପ୍ରଭୁ କରେଇ ନିଅନ୍ତି। ଆପଣ ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ପ୍ରଦାନ କରନ୍ତି। କେତେ ଥର ଆଜ୍ଞାମାଳ ପ୍ରଦାନ କରନ୍ତି ପ୍ରଥମେ ଦେଖିବେ। ପ୍ରଥମେ ଯେଉଁ ତାଙ୍କର ଆଜ୍ଞାମାଳ ପ୍ରଦାନ କରନ୍ତି ରଥ ନିର୍ମାଣ ପାଇଁ, ରଥ କାଠ ଅନୁକୂଳରେ ଆଜ୍ଞାମାଳ ଆସିନଥାନ୍ତି। ତେଣୁ ରଥ ଅନୁକୂଳ ଯେଉଁଦିନ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିଥାନ୍ତି।
ଏବଂ ଚକାଡେରା ନୀତି ଆଜ୍ଞାମାଳ ଆସିଥାନ୍ତି। ତା ସହିତ ରଥ ଖଳାରୁ ଯେତେବେଳେ ଯାଏ ସିଂହଦ୍ୱାରକୁ ଆଜ୍ଞାମାଳ ଆସିଥାଏ। ଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣ ମୋଡ଼, ଆଜିର ଯେଉଁ ଦକ୍ଷିଣ ମୋଡ଼ ଆଜ୍ଞାମାଳ ଆସିବ, ଲାଗି ହେବ ରଥରେ। ତେଣୁ ଏ ଦକ୍ଷିଣ ମୋଡ଼ ଗୋଟେ ସ୍ୱତନ୍ତ୍ର ପର୍ବ। ରଥ ଚାଲିବ, ରଥୀ ନାହାନ୍ତି, ଦେବତା ନାହାନ୍ତି ରଥରେ, କିନ୍ତୁ ରଥ ଟଣା ହେବ। ଘଣ୍ଟୁଆ ସେବକ ଘଣ୍ଟ ବଜେଇବେ ଏବଂ ଡାହୁକ ସେବକ ଡାହୁକ ସେବା ଦେବ। ଏସବୁ ଯେତେବେଳେ ରଥ ତ୍ରୟ ଦକ୍ଷିଣ ମୋଡ଼ ସରିବ, ନାକଚଣା ଦ୍ୱାର ନିକଟରେ ରଥତ୍ରୟ ରହିବ। ଯେଉଁଭଳି ଭାବରେ ଶରଧାବାଲିରେ ଦଣ୍ଡାୟମାନ ରହିଛନ୍ତି, ଆଜିଠାରୁ ପ୍ରଭୁଙ୍କର ନାକଚଣା ଦ୍ୱାର ନିକଟରେ ରଥତ୍ରୟ ରହିବ। ତାଳଧ୍ୱଜ ରଥ, ଦେବୀ ରଥ ଏବଂ ନନ୍ଦିଘୋଷ ରଥ। ଯେଉଁ ଦର୍ପଦଳନ ରଥ ବା ତାଳଧ୍ୱଜକୁ ବର୍ତ୍ତମାନ ଦେଖୁଛେ ଆମେ, ତାଳଧ୍ୱଜ ରଥ ସାରଥୀକି ଦେଖୁଛନ୍ତି, ପାର୍ଶ୍ୱ ଦେବତା ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି। ବଡି ଭୋରୁ ଭକ୍ତମାନେ ଆସିଗଲେଣି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ତେଣୁ ରଥ, ପଥ, ନାଥ ଏସବୁ ଜଗନ୍ନାଥଙ୍କର। ଏପଟେ ସିଂହଦ୍ୱାର, ଏପଟେ ଶରଧାବାଲି। କୁହାଯାଏ ବଡ଼ଦାଣ୍ଡର ଧୂଳି ଏବଂ ଗୁଣ୍ଡିଚା ମନ୍ଦିରର ଶରଧାବାଲି। ଭକ୍ତ ଯେତେବେଳେ ଆସେ ରଥଯାତ୍ରାକୁ, ସେ ରଥକୁ ତ ଦର୍ଶନ କରିଥାଏ। ରଥର ପ୍ରତ୍ୟେକଟି ଯେଉଁ ଦେଖୁଛନ୍ତି ତାଳଧ୍ୱଜ ରଥ, ଦେବୀ ରଥ, ସୁଭଦ୍ରାଙ୍କର ରଥ, ଏ ରଥରେ କୁହାଯାଏ ରଥ ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ରହିଛନ୍ତି। ଦେବୀ ରଥ ଇଏ, ଯେହେତୁ ଦେବୀ ରଥ, ଦେବୀ ରହିବେ। ରଥର ଆୟୁଧ ପୁଣି ସ୍ୱତନ୍ତ୍ର ଭାବରେ ଅଛି। ଏଠି ରଥର ଆୟୁଧ ପଦ୍ମକଲାର ବୋଲି କୁହାଯାଏ। ରଥ ପୀଠର ନାମ ସ୍ୱତନ୍ତ୍ର ରହିଛି କାମ୍ପିଲ୍ୟ। ତେଣୁ ମା ସୁଭଦ୍ରାଙ୍କୁ କାମ୍ପଲ୍ୟବାସିନୀ ବୋଲି କୁହାଯାଏ। ରଥର ଯେଉଁ କାମ୍ପଲ୍ୟ ପୀଠର ନାମ, ଜଗନ୍ନାଥଙ୍କର ପୀଠ ଯେଉଁଠି ଗର୍ଭଗୃହ କୁହାଯାଏ। ରଥର ଆବରଣ ଦେଖୁଛନ୍ତି କୃଷ୍ଣ ଏବଂ ରୋହିତ ବର୍ଣ୍ଣ। ରଥର ଅଶ୍ୱର ବର୍ଣ୍ଣ ଦେଖୁଛନ୍ତି ରକ୍ତବର୍ଣ୍ଣ, ଲାଲି। ରଥ ଗୁଡ଼ିକ ଦଣ୍ଡାୟମାନ ହେଲେ ଅଶ୍ୱ ଗୁଡ଼ିକୁ ଖୋଲାଯାଇ ଗୁଣ୍ଡିଚା ମନ୍ଦିର ଭିତରେ ରଖାଯାଇଛନ୍ତି। ନା ଗୋଟିଏ ଅଶ୍ୱ ଯେ କି ସିଏ ଜୋଛା ଯେତେବେଳେ ଯାଏ, ଆଜି ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରକୁ ଭକ୍ତ ଭକ୍ତାମାନେ ମଧ୍ୟ ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପାଇଁ ଅପେକ୍ଷାରତ, ଅପେକ୍ଷା କରିଛନ୍ତି। ତେଣୁ ସେ ଅପେକ୍ଷା ଭିତରେ ଆମେ ଦୁଇଟି ରଥ ଦର୍ଶନ କରୁଛେ। ଗୋଟିଏ ସୁଭଦ୍ରାଙ୍କର ରଥ, ଅନ୍ୟ ନାମ ଦର୍ପଦଳନ, ପଦ୍ମଧ୍ୱଜ, କମଳଧ୍ୱଜ ମାଙ୍କ ରଥ, ରଥାଧିପ ଜୟ ଦୁର୍ଗା। ରଥର ଆୟୁଧ ଏଠି ପଦ୍ମକଲାର ବୋଲି କୁହାଯାଏ। ରଥର ପୀଠର ନାମ ହେଉଛି କାମ୍ପଲ୍ୟ, ସୁଭଦ୍ରାଙ୍କର ରଥ। ସାରଥୀର ନାମ ଅର୍ଜୁନ, ମତାନ୍ତରେ ଦେବଦତ୍ତ ସାତ୍ୱିକୀ ବୋଲି କେହି କେହି କୁହନ୍ତି। ତେଣୁ ଅଶ୍ୱ ଯେଉଁ ଆସିଛନ୍ତି ସୁଭଦ୍ରାଙ୍କର ଅଶ୍ୱର ସ୍ୱତନ୍ତ୍ର ଭାବରେ ତାଙ୍କ ରୁଚିକା ମୋଚିକା, ଜିତା ଅପରାଜିତା। ଅନେକଙ୍କ ମତରେ ସୁଭଦ୍ରାଙ୍କର ରଥର ଘୋଟକୀମାନଙ୍କୁ ପ୍ରଜ୍ଞା, ଅନୁଜ୍ଞା, ଘୋରା ଅଘୋରା ବୋଲି ବର୍ଣ୍ଣନା କରାଯାଏ। ଇଏ ନନ୍ଦିଘୋଷ ରଥ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ରଥ। ଏ ରଥ ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ ବୋଲି ମଧ୍ୟ ଏ ରଥକୁ କୁହାଯାଏ। ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ। ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର ଏବଂ ଦଧିନୌତି ଦେଖୁଛନ୍ତି, ଦଧିନୌତି ଦର୍ଶନ କରୁଛନ୍ତି। ସେ ଦଧିନୌତି ଉପରେ କଳସ ମଧ୍ୟ ଦେଖୁଛନ୍ତି। ରଥର କୁମ୍ଭ ଦେଖୁଛନ୍ତି, ହିରଣ୍ମୟ ବୋଲି କୁହାଯାଏ। ଏବଂ ରଥର ପୀଠର ନାମ ମଧ୍ୟ କନକ ମଞ୍ଚା ବୋଲି କୁହାଯାଏ। ଯେମିତି ସୁଭଦ୍ରାଙ୍କର କାମ୍ପଲ୍ୟ, ସେମିତି କନକ ମଞ୍ଚା ନନ୍ଦିଘୋଷ ରଥର ଯେଉଁ କୁହାଯାଏ କ'ଣ ନା କନକ ମଞ୍ଚା କାହାକୁ ନା ରଥର ପୀଠର ନାମ। ଏବଂ ଚନ୍ଦ୍ରତାପର ନାମ ମଧ୍ୟ ରହିଥାଏ। ରଥରେ ବ୍ୟବହୃତ ଚନ୍ଦ୍ରତାପ କନକ ମୁଣ୍ଡାଇ ବୋଲି କୁହାଯାଏ। ଦଧିନୌତି ହିରଣ୍ୟ ଗର୍ଭ ନନ୍ଦିଘୋଷ ରଥର। ଏବଂ ରଥ ଉପରେ ଦେଖୁଛନ୍ତି ତିନି ତିନୋଟି କଳସ। ଯଦି ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦୃଶ୍ୟମାନ ନହେଲେ ବି ତିନୋଟି କଳସ ରହିଛନ୍ତି। ସେ ତିନୋଟି କଳସର ଉପରେ ଶୂନ୍ୟ ଚକ୍ର ମଧ୍ୟ ନାମ ରହିଛି। ଦଧିନୌତି ଉପରିସ୍ଥ କଳସ ତ୍ରୟର ନାଁ ମଧ୍ୟ ରହିଛି। ନବ ଆକାଶ ବ୍ୟୋମ ବୋଲି କୁହାଯାଏ ମହାପ୍ରଭୁଙ୍କ ରଥର। ଏବଂ ଯେତେବେଳେ ଦେବୀ ରଥକୁ ଦର୍ଶନ କରୁଛନ୍ତି, ଦେବୀ ରଥରେ ଆୟୁଧ ହୋଇଛନ୍ତି ଶଙ୍ଖ ଏବଂ ଚକ୍ର। ରଥର ଦେବତା ଭଗବାନ ନୃସିଂହ। ଇଏ ମା ଶକ୍ତିଙ୍କ ରଥରେ, ତେଣୁ ଭଗବାନ ନୃସିଂହ ମଧ୍ୟ ସେ ରଥରେ ବିରାଜମାନ କରିଛନ୍ତି। ଏବଂ ରଥର ଆବରଣ ଦେଖୁଛନ୍ତି ପୀତ ଏବଂ ଲୋହିତ, ହଳଦିଆ, ଲାଲି କନା। ସୁଭଦ୍ରାଙ୍କ କଳା ଏବଂ ଲାଲି। ଜଗନ୍ନାଥଙ୍କର ତ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ରଥର ଦେଖିବେ ଦେବୀ ହେଉଛନ୍ତି ଯୋଗମାୟା ଜଗନ୍ନାଥଙ୍କ ରଥର। ସବୁଠୁ ଆଶ୍ଚର୍ଯ୍ୟ, ରଥରେ ଋଷିମାନେ ମଧ୍ୟ ଯାତ୍ରା କରନ୍ତି। ଋଷି ଆସ୍ତନ ରଥରେ ଥାଏ, ଋଷି ପଟା ବୋଲି କୁହାଯାଏ। ସେ ଋଷି ପଟା ଉପରେ ଋଷିମାନେ, ସାଧୁସନ୍ତମାନେ ବସିଥାନ୍ତି। ସ୍ୱତନ୍ତ୍ର ତାଙ୍କର ଚକା ବା ସ୍ୱତନ୍ତ୍ର ତାଙ୍କର ଯେଉଁ କୁହାଯାଏ ପ୍ରଭୁଙ୍କର ପୀଠର ନାମ କନକ ମଞ୍ଚା ବୋଲି ଯେଉଁ କହୁଥିଲେ। ରଥ ମୂର୍ଦ୍ଧାରେ ଅଛନ୍ତି ଗରୁଡ଼। ଜଗନ୍ନାଥଙ୍କର ରଥର ଉର୍ଦ୍ଧ୍ୱରେ ଅଛନ୍ତି ଗରୁଡ଼। ଗରୁଡ଼ଙ୍କୁ ସେ କେବେ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ, କରିବେ ନାହିଁ ମଧ୍ୟ। କ୍ରିୟା ଶକ୍ତି ଭାବରେ ଚକ୍ରଙ୍କୁ ସେ ପାଖରେ ରଖିଛନ୍ତି। ରଥର ରଥାଧାର କୁହାଯାଏ ଭୈରବୀ ବୋଲି କୁହାଯାଏ। ଏବଂ ଦଧିନୌତି ଯେଉଁ ଦେଖୁଛନ୍ତି ହିରଣ୍ୟ ଗର୍ଭ। ଭକ୍ତମାନେ କିନ୍ତୁ ବିଳମ୍ବ ହଉ ପଛେ, ଧାଡ଼ିରେ ଠିଆ ହେବୁ ପଛେ, ଦର୍ଶନ କରିକି ଯିବୁ। ଦର୍ଶନ ନ କଲା ପର୍ଯ୍ୟନ୍ତ ମନ ଭିତରେ ଶାନ୍ତି ଆସିବନି। ସେ କଥା ଚିନ୍ତା କରିକି ଭକ୍ତମାନେ ଆଜି ବ୍ୟାରିକେଡ୍ ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ରଥର ରତ୍ନ ମଧ୍ୟ ଥାଏ। ଦେବୀ ରଥର ରତ୍ନ ହେଉଛନ୍ତି ସ୍ଫଟିକ ବୋଲି କୁହାଯାଏ। ତେଣୁ ଅନେକ କିମ୍ବଦନ୍ତୀ ସମ୍ପନ୍ନ ଇଏ ମହାପ୍ରଭୁଙ୍କର ରଥ, ରଥଯାତ୍ରା। ଏବଂ ତିନି ରଥରେ ଯେମିତି ରଥ ନିର୍ମାଣ କରିବା ପାଇଁ ସମ୍ପୃକ୍ତ ସେବକମାନେ ଥାଆନ୍ତି, ସେଇଭଳି ଭାବରେ ପ୍ରଭୁଙ୍କର ସାରଥୀ ଠାରୁ ଆରମ୍ଭ କରି ଅଶ୍ୱ ପର୍ଯ୍ୟନ୍ତ ଯାହା ଯାହା ପଶୁ ପକ୍ଷୀ ନାନାଦି ପ୍ରକାର ଦରକାର, ସେସବୁ ଏମାନେ ଶିଳ୍ପୀମାନଙ୍କ ଦ୍ୱାରା କରେଇ ନେଇଥାନ୍ତି। ତେଣୁ ଭଗବାନଙ୍କ ବ୍ୟାପକତା ଧୀରେ ଧୀରେ ଲୋକ ବୁଝୁଛନ୍ତି, ମହନୀୟତା ମଧ୍ୟ ଲୋକ ବୁଝୁଛନ୍ତି। ମହନୀୟତା ଭଗବାନଙ୍କର ଭକ୍ତମାନେ ବୁଝନ୍ତି। ଯେମିତି ଋଷିମାନେ ପ୍ରଭୁଙ୍କର ସହିତ ଯାତ୍ରା କରନ୍ତି, ସେମିତି ପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀ ମଧ୍ୟ ଯାତ୍ରା କରନ୍ତି। ଯେଉଁ ରଥ ଦ୍ୱୟ ଦେଖୁଛନ୍ତି, ତ୍ରୟ ରଥ ଆଂଶିକ ଦେଖାଯାଉଛନ୍ତି, ଜଗନ୍ନାଥଙ୍କର ରଥ ଆଂଶିକ ଦେଖାଯାଉଛନ୍ତି। ତାଙ୍କର ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ହରିହର, ପଣ୍ଡୁ ନୃସିଂହ ଏବଂ ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଓ ପଞ୍ଚମୁଖୀ ହନୁମାନ ମହାବୀର ଉପାସିତ ହେଉଛନ୍ତି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଉପାସନାରେ ଅନେକ ଦେବଦେବୀ ଉପାସିତ ହେଉଛନ୍ତି। ରଥରେ ମଧ୍ୟ ପାର୍ଶ୍ୱ ଦେବତା ହିସାବରେ ଯାଆନ୍ତି। ଜଗନ୍ନାଥଙ୍କ ରଥରେ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ଛତ୍ରଭଙ୍ଗ, ରାବଣର ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ହନୁମାନ। ଇଏ ତାଙ୍କର ଜଗନ୍ନାଥଙ୍କ ରଥରେ କୁହାଯାଏ କିଏ ନା ଋଷିଗଣ, ଋଷିମାନେ ଯାତ୍ରା କରନ୍ତି। ସେଇଭଳି ସୁଭଦ୍ରାଙ୍କର ଦର୍ପଦଳନ ରଥରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବରାହୀ ଅଛନ୍ତି ଏବଂ ଭଦ୍ରକାଳୀ, ମତାନ୍ତରେ ଜୟ ଦୁର୍ଗା ବୋଲି କୁହାଯାଏ। ପଞ୍ଚମରେ ବନଦୁର୍ଗା ଅଛନ୍ତି, କାତ୍ୟାୟନୀ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ଯାତ୍ରା ସରି ସରି ଆସୁଛି। ହେରା ପଞ୍ଚମୀ ସରିଗଲା ମାନେ, ମହାପ୍ରଭୁ ଆଜି ରଥ ବୁଲେଇବାକୁ ଆଦେଶ ଦେବା ମାନେ ଜାଣିବେ ଯେ ରଥ ବାହୁଡ଼ା ପାଖେଇ ଆସିଲା, ରଥ ତ ସରିଛି। କେତେ ଦିନ ଏମିତି ଦିନ ଗଣୁଥିବେ, କିଛି ଅଙ୍କ ପାଇବେ ନାହିଁ। ଏ ମହାପ୍ରଭୁଙ୍କର ପାଠ। ତେଣୁ ମହାପ୍ରଭୁଙ୍କର ଭାବଗ୍ରାହୀ ସେ ଭାବକୁ ଗ୍ରହଣ କରନ୍ତି ବୋଲି ଆଜି ସମସ୍ତ ଭକ୍ତମାନେ ଭାବଚିତ୍ତରେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ହୃଦୟରେ ତାଙ୍କର ଭାବ, ପ୍ରଭୁଙ୍କୁ ଦର୍ଶନ କରି ପାର୍ଶ୍ୱ ଦେବାଦେବୀକି ମଧ୍ୟ ରଥରେ ଦର୍ଶନ କରିଥାନ୍ତି ଭକ୍ତମାନେ। ଜଗନ୍ନାଥଙ୍କର ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଏଭଳି ଅନେକ ନାଁ ଦେବଦେବୀଙ୍କର ରହିଥାଏ। ନନ୍ଦିଘୋଷରେ ଯେଉଁ ଦେବତାମାନେ ଯିବେ ଆପଣ ଜାଣିଲେ, ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିମଳାଙ୍କ ସହିତ କମଳା, ବାରାହୀ, ଭଦ୍ରକାଳୀ, ଉମା, ମତାନ୍ତରେ ଯାହାକୁ ଆମେ ବନଦୁର୍ଗା କହୁ, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଏସବୁ ତାଙ୍କର ପାର୍ଶ୍ୱ ଦେବା ଦେବୀ। ତାଳଧ୍ୱଜ ରଥରେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ ଏବଂ ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଏସବୁ ରଥରେ ପାର୍ଶ୍ୱ ଦେବତା ହିସାବରେ ଯାତ୍ରା କରନ୍ତି। ତେଣୁ ରଥରେ ଯେତେବେଳେ ଆମେ ଦେଖୁଛେ ବାହୁଡ଼ା ଯାତ୍ରା ହେବ, ବାହୁଡ଼ା ଯାତ୍ରାରେ ପ୍ରବଳ ଲୋକଙ୍କର ସମାଗମ ହେବ ବୋଲି ସୂଚନା ମିଳୁଛି। ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ଅଛନ୍ତି, ସେବାୟତମାନେ ମଧ୍ୟ ସହଯୋଗର ହାତ ବଢ଼େଇବେ, ସମସ୍ତେ ସେବା କରିବେ, ଏ ପ୍ରକାର ମଧ୍ୟ ସେ ଚିନ୍ତା କରନ୍ତି। ଏବଂ ମୁତୟନ ମଧ୍ୟ ରଥ ପ୍ରଚ୍ଛଦ ପଟରେ ଦେଖୁଛନ୍ତି, ଆରକ୍ଷୀ ବାହିନୀ ମୁତୟନ ଅଛନ୍ତି। ପାରମ୍ପରିକ ବସ୍ତ୍ର ସହିତ ତାଙ୍କର ସେ ସେବା ଯୋଗାଇ ଦେଉଛନ୍ତି। ଯେଉଁ ସେବାକୁ ନିଜେ ନ ନେବା ପାଇଁ ପ୍ରତିଜ୍ଞା କରନ୍ତି, ସେଇ ସେବାକୁ ଆମେ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ କେତେ ପ୍ରକାର ସେବା କରୁଛନ୍ତି। ଏଇଠି ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବୁ। ହାତୁଆ ଏବଂ GTPL କେସି, ଏଇ ଯେଉଁ କେବୁଲ, KCBPL cable ଗ୍ରାହକମାନଙ୍କ ପାଇଁ ସୂଚନା ଦେବୁ। ଯଦି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଭକ୍ତି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ। ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ନିର୍ଦ୍ୱନ୍ଦ୍ୱରେ ସିଦ୍ଧାର୍ଥ ଓ ସମସ୍ତ ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ଯଦି ହେବ ଆପଣଙ୍କୁ ତୁରନ୍ତ ଫୋନ୍ କରିବେ 637280618। ଫୋନ୍ ନମ୍ବରଟି କାଲିଠାରୁ ଆମେ କହି ରଖୁଛୁ, ଆଜି ବି ଆଉ ଥରେ କହି ରଖୁଛୁ ଆପଣମାନଙ୍କ ପାଇଁ। ଯେଉଁମାନେ ବଞ୍ଚିତ ଅଛନ୍ତି ଜୟ ଜଗନ୍ନାଥ ଟିଭିରୁ, ସେମାନେ ନିକଟସ୍ଥ କେବୁଲ ଅପରେଟରଙ୍କୁ କୁହନ୍ତୁ, ନହେଲେ ତାଙ୍କର ଯେଉଁ କହୁଛନ୍ତି ଯେ ଜୟ ଜଗନ୍ନାଥ ଟିଭିର ଦର ବୃଦ୍ଧି ହେଇଛି, ତା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ଯଦି ପାଇବାରେ ଅସୁବିଧା ହେଲା, ଫୋନ୍ ନମ୍ବର ଲେଖି ରଖନ୍ତୁ, ଫୋନ୍ କରିବେ, କ'ଣ ହେଇଛି ଅସୁବିଧା ସୁବିଧା ତାର ସମାଧାନ ମହାପ୍ରଭୁ କରିବେ। ତେଣୁ ଯେତେବେଳେ ଫୋନ୍ ନମ୍ବର ଆମେ କହୁଛେ 637280, ଆଉ ଥରେ ଲେଖନ୍ତୁ 37 6372804618। ଆଉ ଥରେ ଲେଖି ରଖନ୍ତୁ 6372804618 ନମ୍ବରରେ ହ୍ୱାଟ୍ସଅପ୍ କରିବେ, ନହେଲେ କଲ୍ କରିବେ।
ତେଣୁ ଆଜି ଦକ୍ଷିଣ ମୋଡ଼ ଯେତେବେଳେ ହେବ, ତାର ସିଧା ପ୍ରସାରଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେବେ। ରଥ କିଭଳି ଭାବରେ ରଥ ଟଣା ହେଉଛନ୍ତି, ରଥ ପୂର୍ବାଭିମୁଖୀ କିଭଳି ଭାବରେ କରାଯାଉଛି, ଏ ସମସ୍ତ ଦୃଶ୍ୟ ଦେଖିଲେ ଆନନ୍ଦ ଲାଗିଥାଏ। ଆନନ୍ଦ ପାଇଁ ଏ କ୍ଷେତ୍ରକୁ ସର୍ବେ ଆଗମନ କରିଥାନ୍ତି। ଯେଉଁ ଭକ୍ତମାନେ ଆଜି ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ସକାଳୁ କିଛି ନ ଖାଇ ନ ପିଇ ସ୍ନାନାଦି କର୍ମ ସାରି ସେ ଆସି ଠିଆ ହେଇଛନ୍ତି ବ୍ୟାରିକେଡ଼ରେ, କଳା ବାମନକୁ ଦର୍ଶନ କରିବେ। କଳା ବାମନକୁ ଦର୍ଶନ କରି ତାଙ୍କର ଅଭିଳାଷ ପୂର୍ଣ୍ଣ କରିବେ। ତେଣୁ ବ୍ୟାରିକେଡ଼ରେ ଯିବାକୁ ହେବ, ବ୍ୟାରିକେଡ଼ରେ ଯାଉଛନ୍ତି। ଯେତେବେଳେ ବ୍ୟାରିକେଡ଼ରେ ଦେଖୁଛନ୍ତି ଲମ୍ବା ଧାଡ଼ି, ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇବେ, କିନ୍ତୁ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏ ବନ୍ଦୋବସ୍ତ, ଯେଉଁ ବନ୍ଦୋବସ୍ତ ଦ୍ୱାରା ହିଁ ପ୍ରତିବର୍ଷ ଲୋକ ଭକ୍ତ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉନାହାନ୍ତି। ଆମେ ସିଂହଦ୍ୱାରର ଦ୍ୱାର ଦେଶରେ ପହଞ୍ଚିଛେ। ଏପଟେ ଶରଧାବାଲିକି ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଗୁଣ୍ଡିଚା ମନ୍ଦିରକୁ, କାରଣ ଗହଳ ଏପଟେ, ଭକ୍ତ ଏପଟେ, ସାଧୁସନ୍ଥ ଏପଟେ, ସମସ୍ତେ ଏଇପଟେ ଅଛନ୍ତି। ତେଣୁ ରଥତ୍ରୟକୁ ଦର୍ଶନ କରିବା ପାଇଁ ସମସ୍ତେ ମନ ଭିତରେ ଚିନ୍ତା କରିଥିଲେ। ଆସି ପହଞ୍ଚି ଯେତେବେଳେ ଶରଧାବାଲିରେ, ଆନନ୍ଦରେ ସେ ରଥକୁ ଦର୍ଶନ କରୁଛନ୍ତି। ତେଣୁ ଆଜିର ସିଂହଦ୍ୱାରରେ ଭେଟ ମଣ୍ଡପ ଉପରେ ଅନେକ ପାରା। ଏ ମଣ୍ଡପଟି ହେଉଛି ବାହାର ବେଢ଼ାରେ, କାରଣ ଭିତର ବେଢ଼ା ବାହାର ବେଢ଼ା, ଭିତର ବେଢ଼ା ବାହାର ବେଢ଼ା, ଦୁଇଟି ବେଢ଼ା ଶ୍ରୀମନ୍ଦିରରେ। ତେଣୁ ରଥ ଯେତେବେଳେ ଦେଖୁଛନ୍ତି ଶରଧାବାଲିରେ, ରଥକୁ ମଧ୍ୟ ଦର୍ଶନ କରିବାକୁ ଭିଡ଼ ଲଗେଇଛନ୍ତି। ରଥ ସମ୍ମୁଖରେ ଦୀପଟିଏ ଦେଇଦେଲେ ସେ ପ୍ରଭୁଙ୍କୁ ଦୀପର ଦାନ ହେଇଯାଏ। ଯେମିତି ନୀଳଚକ୍ରକୁ ଚାହିଁଦେଲେ ଦାରୁ ବିଗ୍ରହଙ୍କର ଦର୍ଶନର ପୂର୍ଣ୍ଣତା ମିଳିଯାଏ, ସେଇଭଳି ସିଂହଦ୍ୱାର ଯଦି ପାରାଟିଏ ଆଶ୍ରିତ ହେଇକି ରହିଲା, କାଉଟିଏ ଆଶ୍ରିତ ହେଇ ରହିଲା, ସେ ନିଶ୍ଚିତ ଭାବରେ ମୋକ୍ଷ ପାଇଯିବେ। ତେଣୁ ଦ୍ୱାର ଦେଶ ଧର୍ମର ଦ୍ୱାର ବୋଲି କୁହାଯାଏ। ଯେଉଁ ଧର୍ମର ଦ୍ୱାରରେ ଧର୍ମ ରହିଛି ବୋଲି ଆମେ ଜାଣିଛେ। ସିଂହଦ୍ୱାର ଉପର ପାର୍ଶ୍ୱରେ ଦେଖୁଛେ ଖୋଦିତ ହେଇକି ନାଗବନ୍ଧ ଏବଂ ପୁଷ୍ପ ଆଦିରେ ତାଙ୍କର ସିଂହଦ୍ୱାରକୁ ସଜେଇ ରଖିବେ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ଆଜି ବାହାରିବେ, ତାଙ୍କର କେଉଁଠିକି ନା ପ୍ରଭୁଙ୍କୁ ଦେଖିବାକୁ ମା ଲକ୍ଷ୍ମୀ ବାହାରିବେ। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇ ମଣ୍ଡପରେ ବାହୁଡ଼ା ଦିନ ମା ଲକ୍ଷ୍ମୀ ଆସି ଚାହିଁବେ ପ୍ରଭୁଙ୍କୁ। ମା ଲକ୍ଷ୍ମୀ ଯେହେତୁ ଏ ମଣ୍ଡପ ଉପରେ ଚାହୁଁଥିଲେ, ସେତେବେଳେ ଭକ୍ତ ମାନେ ସେଇ ରଥର ଚତୁଃପାର୍ଶ୍ୱରେ ହିଁ ରହିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ଖୋଲିଲେ ପତିତ ପାବନଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ତେଣୁ ଆମେ ସିଂହଦ୍ୱାର ଉପର ପାର୍ଶ୍ୱରେ ଖୋଦିତ ପଦ୍ମବନ୍ଧ, ନାଗବନ୍ଧ, ପୁଷ୍ପବନ୍ଧ ଇତ୍ୟାଦି କଲର କରାଯାଇଛନ୍ତି, ରଙ୍ଗ ଦିଆଯାଇଛନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଦ୍ୱାର ଦେଶକୁ ଟିକେ ଚିତ୍ରିତ କରାଯାଇଥାଏ। ପ୍ରଭୁ ମଧ୍ୟ ଯାତ୍ରାକୁ ଆସୁଛନ୍ତି, ଆସିକି ପହଞ୍ଚିଗଲେ ରଥତ୍ରୟ ସମ୍ମୁଖରେ ଏବଂ ଗୁଣ୍ଡିଚା ମନ୍ଦିର ଦେଇ ମା ଲକ୍ଷ୍ମୀ ଯାଆନ୍ତି ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବାକୁ। ବିମଳଙ୍କ ଠାରୁ ମୋହଚୂର୍ଣ୍ଣ ନେଇ ପ୍ରୟୋଗ କରିବେ। ସେ ମୋହଚୂର୍ଣ୍ଣ ପ୍ରୟୋଗ କରିବା ଯୋଗୁଁ ହିଁ ମହାପ୍ରଭୁ ତୁରନ୍ତ ଆସିବାକୁ ମନସ୍ଥ କଲେ ଏବଂ ଆଦେଶ ଦେଲେ ସମ୍ପୃକ୍ତ ସେବକମାନଙ୍କୁ। ଭକ୍ତମାନେ ଯେତେବେଳେ ସିଂହଦ୍ୱାର ସହିତ ଶରଧାବାଲିରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଗୋଟିଏ ଆଭିମୁଖ୍ୟ, ଗୋଟିଏ ଲକ୍ଷ୍ୟ ଯେ ଆମେ ଦର୍ଶନ କରିବୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର ମେଘନାଦ ପ୍ରାଚୀର ସମେତ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଉପର ପାର୍ଶ୍ୱ ବନ୍ଧରେ ଦେଖୁଛନ୍ତି ଖୋଦିତ ହେଇଛି ପଦ୍ମ, ନାଗବନ୍ଧ, ପୁଷ୍ପବନ୍ଧ ଇତ୍ୟାଦି ଭାସ୍କର୍ଯ୍ୟ କଳା।
ସେ କଳା ଯେଉଁ ଦିଆଯାଏ, ଚିତ୍ରକରମାନେ ଦିଅନ୍ତି। ଇଏ ମଣ୍ଡପ ହେଉଛି ସ୍ନାନ ମଣ୍ଡପ। ମହାପ୍ରଭୁ ଏ ମଣ୍ଡପକୁ ଆସିଥିଲେ ସ୍ନାନ କରିବା ପାଇଁ। ସ୍ନାନ ମଣ୍ଡପରୁ ମହାପ୍ରଭୁ ଆଉ ରତ୍ନ ମଣ୍ଡପକୁ ଯାଇନାହାନ୍ତି, ଯାତ୍ରା କରିବାକୁ ବାହାରିଗଲେ। 15 ଦିନ ଅସୁସ୍ଥ ରୁହନ୍ତି, ତା ସହିତ ନିଜ ଘରକୁ ଆସିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମା ଦର୍ପଦଳନ ରଥଙ୍କୁ ଆମେ ଦର୍ଶନ କରୁଛେ। ଦର୍ପଦଳନ ରଥ ସହିତ ଆମେ ସ୍ନାନ ମଣ୍ଡପର ଦର୍ଶନ, ସିଂହଦ୍ୱାର ଦର୍ଶନ ବେଳେବେଳେ। ବର୍ତ୍ତମାନ ରଥ ସହିତ, ଦେବୀ ରଥଙ୍କ ସହିତ ଆମେ ଓଲଟ ପଦ୍ମ ସିଂହାସନରେ ଆପଣ ଦେଖୁଛନ୍ତି ଚିତ୍ରିତ କରାଯାଇଛି। ଏ ଚିତ୍ର ସବୁ ଜଗନ୍ନାଥଙ୍କର ରୂପକାର ପାରମ୍ପରିକ ସେବକ ସେ ସେବା କରିବେ, ଚିତ୍ରକର ସେବା। ତେଣୁ ଚିତ୍ରକର ଯିଏ, ସେ ଚିତ୍ର କରିବେ, କିନ୍ତୁ ମହାପ୍ରଭୁଙ୍କର ମୁଖକୁ ଚିତ୍ର କରିବା ପାଇଁ ସ୍ୱତନ୍ତ୍ର ସେବକ। ବନକ ଲାଗି ଯେଉଁ କୁହାଯାଏ, ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ ହୁଏ। ସେଇ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ମୁଖ ଚିତ୍ରିତ କରାଯାଏ। କିନ୍ତୁ ଏଇ ଯେଉଁ କାନ୍ଥଠୁ ଆରମ୍ଭ କରି ରଥ ଚିତ୍ରିତ ପାଇଁ ଚିତ୍ରକର ଶିଳ୍ପୀ ରହିଥାନ୍ତି। ପାରମ୍ପରିକ ଶିଳ୍ପୀମାନେ କେଉଁ ରଙ୍ଗ କେତେ ଦରକାର ଆବଶ୍ୟକତା, ସେ ଧଳା ରଙ୍ଗ ପ୍ରସ୍ତୁତ କରନ୍ତି। ଏବଂ ଦେଖୁଛନ୍ତି ଲମ୍ବା ଧାଡ଼ିରେ କିଭଳି ଭାବରେ ଅପେକ୍ଷାରତ ଭକ୍ତମାନେ ରଥର ପଛ ଭାଗରେ ବ୍ୟାରିକେଡର ବ୍ୟବସ୍ଥା, ଏକମୁଖୀ ରାସ୍ତା କରାଯାଇଛନ୍ତି। ସେ ଏକମୁଖୀ ରାସ୍ତା ହେବା ଦ୍ୱାରା ସେ ଚିନ୍ତା କରନ୍ତି ଯେ ଆମେ ଭଲରେ ଯାଇ ଭଲରେ ଦର୍ଶନ କରିବାକୁ ଆସିଛୁ ଏବଂ ଦର୍ଶନ କରିବୁ। ଏ କଥା ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି। ତେଣୁ ପାଣି ବୋତଲ ଯଥେଷ୍ଟ ପରିମାଣରେ ରହିଛନ୍ତି, ସମସ୍ତେ ପାଖରେ ବି ରଖିଛନ୍ତି। ଖରା ପ୍ରବଳ ମଧ୍ୟ, ଥଣ୍ଡା ମଧ୍ୟ, ଶୀତଳତା ମଧ୍ୟ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଇଏ। କାଲି ଯେତେବେଳେ ମହାପ୍ରଭୁଙ୍କର ଦେଖିଲେ ଆଗମନ କଲେ, ସମସ୍ତେ ଭାବିଲେ ବର୍ଷା ହେବ। କିନ୍ତୁ କାଳେ ବର୍ଷା ହେବ କି ବର୍ଷା ହେବା ଦ୍ୱାରା ନିଶ୍ଚିତ ଭାବରେ ରଥର ପାର୍ଶ୍ୱ ଦେବତା କ'ଣ କୁହନ୍ତୁ ଏବଂ ରଥର ସାରଥୀ କୁହନ୍ତୁ, ଏସବୁ ତିନି ରଥରେ ଦଣ୍ଡାୟମାନ ଅଛନ୍ତି। ତେଣୁ ନୀଳଚକ୍ରଙ୍କୁ ଦର୍ଶନ ଆମେ କରିଦେଉଛେ। ଯେଉଁ ଚକ୍ରଙ୍କର ଦର୍ଶନ କଲେ ସମସ୍ତ ପାପ ନାଶ ଯାଇଥାଏ, ସେଇ ଚକ୍ର ହେଉଛି ମହାପ୍ରଭୁଙ୍କର ଚକ୍ର, ନୀଳଚକ୍ର। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ତାଙ୍କ ନାମ, ପତିତ ପାବନ ନାମ। ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏପଟେ ମହାପ୍ରଭୁଙ୍କର ପତିତ ପାବନ ବାନା, ଯେଉଁ ବାନାକୁ ଦେଖିଦେଲେ ମୈତ୍ରୀର ଭାବ ଆସିଥାଏ, ଶାନ୍ତି ଅନୁଭବ ହେଇଥାଏ। କାରଣ ଶାନ୍ତି ପ୍ରୀତି ଯଦି ନଥାଏ, ତେବେ ସେ ଯାତ୍ରାରେ ମୂଲ୍ୟ କିଛି ନଥାଏ। ଯେଉଁ ଯାତ୍ରାରୁ ଯଦି ଆନନ୍ଦ ନ ପାଇବା, ଖୁସି ନ ପାଇବା, ସେ ପ୍ରଭୁଙ୍କ ଯାତ୍ରା ନୁହେଁ। ତେଣୁ ଏକଥା ସମସ୍ତେ ଅନୁଭବ କରନ୍ତି। ଜଣେ ସାଇକେଲ ଆରୋହୀ ରାସ୍ତାରେ ଯାଉଥିବ, ଯେତେବେଳେ ହଠାତ୍ ଦେଖିବ ରଥତ୍ରୟଙ୍କୁ ଦେଖିବ, ସେ ସାଙ୍ଗେ ପ୍ରଣାମ ମୁଦ୍ରା ପ୍ରଣାମ କରିଥାନ୍ତି। ସାଧାରଣତଃ ବ୍ରାହ୍ମ ମୁହୂର୍ତ୍ତରେ ଯେକୌଣସି ଦେବତାଙ୍କର ଆଳୟ ଦେବାଳୟ ପଡ଼ିଲେ ଚାଲି ଯାଉଥିବା ଲୋକ ମଧ୍ୟ ତାର ସ୍ୱତଃ ଇଚ୍ଛା ହେଇଥାଏ ସେ ଦେବତାଙ୍କୁ ଟିକେ ପ୍ରଣାମ କରିବା ପାଇଁ, ଦେବ ମନ୍ଦିରକୁ ଯାଇ ଟିକେ ଦେବ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଏ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ଗୋଟିକ ପରେ ଗୋଟିଏ ନୀତି ଅନୁଷ୍ଠିତ ହେବ। ଯେହେତୁ କହୁଛନ୍ତି ପ୍ରଭୁଙ୍କର ଏ ଯାତ୍ରା ନବଦିନାତ୍ମକ ଯାତ୍ରା, ଇଏ 9 ଦିନ ରଥ ସହିତ ମହାପ୍ରଭୁଙ୍କର ସମ୍ପର୍କ। 10 ଦିନ ହେଲା ବେଳକୁ ପ୍ରଭୁ ଆଉ ରଥରେ ନଥିବେ। ପ୍ରଭୁ କେଉଁଠାରେ ଥିବେ ନା ପ୍ରଭୁ ପ୍ରତ୍ୟେକ ହୃଦୟରେ ଥିବେ। ଆଜି ପ୍ରତ୍ୟେକ ହୃଦୟରେ ଭଗବାନ ବିରାଜମାନ କରିଥିବାରୁ ସମସ୍ତେ ଆଜି ସେ ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ବ୍ୟାକୁଳତା ପ୍ରକଟ କରି ଆସି ମହାପ୍ରଭୁଙ୍କ ରଥ ନିର୍ମାଣ ସରିବା ପରେ ରଥ ଟଣାକୁ ଦର୍ଶନ କରିଥିଲେ ଏବଂ ଆଜି ରଥ ଆସି ଶରଧାବାଲିରୁ ନାକଚଣା ଦ୍ୱାରେ ରହିବ, ସେ ପର୍ବକୁ ଆମେ ଦକ୍ଷିଣ ମୋଡ଼ ପର୍ବ କହିଥାଉ। ଆଜି ସେଇ ଦକ୍ଷିଣ ମୋଡ଼ ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ। ତିନି ରଥରୁ ପ୍ରଥମେ ସୁଭଦ୍ରାଙ୍କର ରଥ ଟଣା ଯାଇଥାଏ ଏବଂ ଯେତେବେଳେ ସିଂହଦ୍ୱାରରେ ଲାଗିଥାଏ, ଆପଣ ନିଜେ ଦେଖିଥିଲେ, ଯେଉଁ ଜାଗାରେ ଜଗନ୍ନାଥ ଥିଲେ ସେଇ ଜାଗାରେ ବଡ଼ ଠାକୁର ଯାଇ ସିଂହଦ୍ୱାରରେ ବାହୁଡ଼ା ଯାତ୍ରାରେ ଆସି ପହଞ୍ଚିବେ। ଅର୍ଥାତ୍ କେଡ଼େ ବିଚିତ୍ର ଲୀଳା ଦେଖନ୍ତୁ। ଯେଉଁ ଲୋକ ଖଣ୍ଡୁଆ ପାଟ ପିନ୍ଧି ପ୍ରଭୁଙ୍କର ବସ୍ତ୍ର ଗୋଟିଏ ଖଣ୍ଡୁଆ ପାଟ, ଯଦି ଖଣ୍ଡୁଆ ପାଟଟେ ମିଳିଗଲା କେତେ ଆନନ୍ଦ, କେତେ ଖୁସି ସେ ଭକ୍ତ ହେଇଥାଏ, ସେ ହିଁ ଚିନ୍ତା କରେ। ତେଣୁ ଆମେ ପ୍ରଭୁଙ୍କର ଯେତେବେଳେ ଯାତ୍ରା ଅବସରରେ ନବଦିନାତ୍ମକ ଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଜୟ ଜଗନ୍ନାଥ ଟିଭି ପାଇଁ ଏବଂ ସିଦ୍ଧାର୍ଥ ଭକ୍ତି ପାଇଁ ପ୍ରଭୁଙ୍କର ରଥତ୍ରୟଠୁ ଆରମ୍ଭ କରି ରଥ ଅନୁକୂଳ ଠାରୁ ଆରମ୍ଭ କରି ରଥ ବିକ୍ରେତା ପର୍ଯ୍ୟନ୍ତ, ମାନେ ରଥର ପ୍ରତ୍ୟେକ ଅଂଶ ଯେଉଁ ରଥ ଭଙ୍ଗାଯାଏ, ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିଯାଆନ୍ତି, ରଥ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଥାଏ ଏବଂ ସେ ରଥର କାଠ ରୋଷ ଘରକୁ ଯାଏ। ଧର୍ମପରାୟଣ ବ୍ୟକ୍ତି ବିଶେଷମାନେ ମଧ୍ୟ ଯେତେବେଳେ ରଥ କାଠ ହେଉଥାଏ, ଖଣ୍ଡିଏ ରଥ କାଠ ସଂଗ୍ରହ କରନ୍ତି। ରଥ କାଠ ଯେତେବେଳେ ଭଙ୍ଗା ହେବ ସମସ୍ତେ ନିଅନ୍ତି, କାରଣ ରଥ କାଠ ଯେମିତି ପତାକା ଖଣ୍ଡିଏ ରଥ ଦଉଡ଼ି ଟିକେ ରଖିଥାନ୍ତି, ସେମିତି ରଥର ପଟା ଖଣ୍ଡିଏ ହଉନା କାହିଁକି, କାଠ ଖଣ୍ଡିଏ ହଉନା କାହିଁକି, ଭକ୍ତମାନେ ତାହା ନିଜ ପାଖରେ ନିଜ ଘରେ ରଖିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆମେ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ଦର୍ଶନ କରିବା। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଉପସ୍ଥିତ ରହିବେ, ଅରୁଣସ୍ତମ୍ଭ ଚକଡ଼ାରେ ପାଦ ପ୍ରକ୍ଷାଳନ କରି ପତିତ ପାବନ ନାରାୟଣକୁ ଦେଖିବାକୁ ଯିବେ ଏବଂ ପତିତ ପାବନ ନାରାୟଣଙ୍କର ସେବା କରିବାକୁ ଯିବେ ସମ୍ପୃକ୍ତ ସେବକମାନେ, ସେଇମାନେ ସବୁ ଏଇ ପୂର୍ବଦ୍ୱାର ହିଁ ଯାତ୍ରା କରିବେ। ତେଣୁ ଭକ୍ତବନ୍ଧୁ ଆସନ୍ତୁ, ପ୍ରାତଃ ସମୟରୁ ଆମେ ପାରମ୍ପରିକ ଭଜନ ନମିତା ଅଗ୍ରୱାଲ ମାମଙ୍କର ରହିଛନ୍ତି। ବର୍ତ୍ତମାନ ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନର ପ୍ରଥମ ନୀତିକୁ ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।